ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 29 ଅକ୍ଟୋବର, ମଙ୍ଗଳବାର। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କର ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ। ତେବେ ନଭେମ୍ବର 1ରୁ ସବୁ ନିୟମ ବଦଳିବ। ତା ସହିତ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ପିଏମ୍ କିଷାନ ଟଙ୍କା, ସିଏମ୍ କିଷାନ ଟଙ୍କା, ସୁଭଦ୍ରା ଟଙ୍କା, ଭତ୍ତା ଟଙ୍କା, ଦୀପାବଳି ଭେଟି ସରକାରଙ୍କ ତରଫରୁ ଆଜି ମିଳିବ ଆୟୁଷ୍ମାନ କାର୍ଡ, ଏମିତି ଅନେକ ଗୁଡ଼ିଏ ଖବର ଅଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ। ଏହି କାର୍ଡର ସୁବିଧା ରହିଛି, 27,000 ହସ୍ପିଟାଲ ରହିଛି। ପୁରୁଣା କାର୍ଡରେ 950 ରହିଥିଲା, ଆଉ ଏବେ ତା ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ ମଧ୍ୟ ମିଳିବ, ଯାହାଫଳରେ ଲୋକ ଦୁଇଟି ଦୁଇଟି ସୁବିଧା ମଧ୍ୟ ପାଇପାରିବେ। ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ତେବେ କୁହାଯାଉଛି, ଏହି କାର୍ଡ ମାଧ୍ୟମରେ 27,000 ହସ୍ପିଟାଲରେ ଆପଣମାନେ ଚିକିତ୍ସିତ ହୋଇପାରିବେ। ତା ସହିତ ମଧ୍ୟ ରହିଛି ଆହୁରି ଗୁଡ଼ାଏ ସୁବିଧା। ତେବେ କୁହାଯାଉଛି, 70 ବର୍ଷର ଉର୍ଦ୍ଧ୍ୱ ବରିଷ୍ଠ ନାଗରିକକୁ ଆୟୁଷ୍ମାନ ଭାରତ ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ମିଳିବ ସ୍ୱାସ୍ଥ୍ୟ ବୀମା। ଓଡ଼ିଶାରେ ପ୍ରାୟ 1 କୋଟି ପରିବାର ଏହି ନୂଆ କାର୍ଡ ପାଇବେ ଏବଂ ଏହାଦ୍ୱାରା 3.5 କୋଟି ଲୋକ ଉପକୃତ ହେବେ। ଆଗରୁ ବିଏସ୍କେୱାଇ କାର୍ଡରେ 950ଟି ହସ୍ପିଟାଲ ଚିକିତ୍ସା ମିଳୁଥିଲା, ଆଉ ଏହି ନୂଆ କାର୍ଡରେ 27,000 ହସ୍ପିଟାଲ ସ୍ୱାସ୍ଥ୍ୟ ବୀମା ପାଇପାରିବେ। ନମ୍ବର 2, ନଭେମ୍ବର 1ରୁ ବଦଳିଯିବ ସବୁ ନିୟମ। ଏ ନେଇକି ମଧ୍ୟ ବଡ଼ ଘୋଷଣା। ତେବେ ନଭେମ୍ବର ଆସୁ ଆସୁ ଏବେ ପକେଟ ଉପରେ ପଡ଼ିବ ପ୍ରଭାବ, ଆଉ କିଛି ଦର ହ୍ରାସ ପାଇବ, କିଛି ଦର ବଢ଼ିବ। ଏଲପିଜି ସିଲିଣ୍ଡରକୁ ନେଇକି ବଡ଼ ପରିବର୍ତ୍ତନ ହେଇଛି। ଏଲପିଜି ସିଲିଣ୍ଡର ମୂଲ୍ୟ ମଧ୍ୟ ଆହୁରି ବଢ଼ିବ ବୋଲି କୁହାଯାଉଛି। ପାଖାପାଖି 94 ଟଙ୍କା ବଢ଼ିବ ବୋଲି କୁହାଯାଉଛି। ତା ସହିତ ସିଏନଜି ଦର ମଧ୍ୟ ହ୍ରାସ ପାଇବ ଏବଂ ପେଟ୍ରୋଲ ଦର ହ୍ରାସ ପାଇବ। ତା ସହିତ ଏସବିଆଇ କ୍ରେଡିଟ୍ କାର୍ଡଙ୍କର ସୁଧ ହାର କମିବ ଏବଂ ଯଦି ବିଜୁଳି ପାଣି ବିଲ୍ ରିଚାର୍ଜ କରୁଛନ୍ତି, ତା ସହିତ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ। ତା ସହିତ ଆଉ ଗୋଟିଏ କଥା ରହିଛି ଯେ ବ୍ୟାଙ୍କ 13 ଦିନ ବନ୍ଦ ରହିବ। ନଭେମ୍ବର ମାସର ପର୍ବପର୍ବାଣୀ ଯୋଗୁଁ ବିଧାନସଭା ରହିବା କାରଣରୁ 13 ଦିନ ବ୍ୟାଙ୍କ ବନ୍ଦ ରହୁଛି। ଆଳୁ ମିଶନକୁ ନେଇ ସରକାର ଚିନ୍ତାରେ ଥିଲେ, ଏବେ ଆଳୁ ଦର ମଧ୍ୟ ହ୍ରାସ ପାଇବ। ଓଡ଼ିଶାରେ ଆଳୁ ଉତ୍ପାଦନ ହେବ, ସେ ନେଇକି ମଧ୍ୟ ସରକାରଙ୍କ ବଡ଼ ଘୋଷଣା। ତା ସହିତ ରାଜ୍ୟ ସରକାର ଏସ୍ଏଚଜି ମହିଳାଙ୍କ ପାଇଁ ଭଲ ସୁବିଧା ଆଣିଛନ୍ତି। ଏସ୍ଏଚଜି ମହିଳାଙ୍କ ଋଣ ଛାଡ଼ ହେବ। ଏସ୍ଏଚଜି ମହିଳା ଯେତିକି ଋଣ ନେଇଥିଲେ, ତାର ସୁଧ ହାର ଟୋଟାଲ ଛଡ଼ାଯିବ। 227 କୋଟି ଟଙ୍କା ବ୍ୟୟବରାଦ ହେଇଛି। ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଘୋଷଣା କରିଥିଲେ। ତେଣୁ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏଚଜି ମହିଳାଙ୍କ ସୁଧ ହାର ଛଡ଼ାଯାଇଛି। ଯେତିକି ଋଣ ନେଇଥିଲେ ସେତିକି ସୁଝିବେ ବୋଲି କୁହାଯାଉଛି। ସୁଭଦ୍ରା ଟଙ୍କାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତେବେ ମିଳିଥିବା ପ୍ରଥମ କିସ୍ତି ଅନୁଯାୟୀ ଏପର୍ଯ୍ୟନ୍ତ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଯାଇଛି। ପ୍ରଥମେ 25 ଲକ୍ଷ ହିତାଧିକାରୀ ମିଳିଲା, ଆଉ ସେକେଣ୍ଡରେ 35 ଲକ୍ଷ ମିଳିଲା, ଆଉ ଏବେ ମିଳିବା ପାଇଁ ଯାଉଛି 40 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା। 2024 ନିର୍ବାଚନରେ ବିଜେପି ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାରେ ମହିଳା ସଶକ୍ତିକରଣ ପାଇଁ ସରକାର ଆରମ୍ଭ କରିଥିଲେ ସୁଭଦ୍ରା ଯୋଜନା ଓ ଏପର୍ଯ୍ୟନ୍ତ ସମସ୍ତେ ପାଇଯାଇଛନ୍ତି। ଆହୁରି ଯେତିକି ରହିଲେ ତାଙ୍କୁ ମଧ୍ୟ ମିଳିଯିବ। ଏପର୍ଯ୍ୟନ୍ତ କୋଟିଏ 50 ଲକ୍ଷ ମହିଳା ଆବେଦନ କରିସାରିଲେଣି। ତା ଭିତରୁ 2,67,000 ଲୋକଙ୍କର ଫର୍ମ ମଧ୍ୟ ଖାରଜ ହୋଇଥିଲା। ତା ଉପରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ତେବେ କୁହାଯାଉଛି, ଯାହାର ଫର୍ମ ଖାରଜ ହୋଇଥିଲା ସେମାନେ ମଧ୍ୟ ନିଜେ ଆବେଦନ ଆଉଥରେ କରିପାରିବେ। ନିଜର ଡକୁମେଣ୍ଟ କରେକ୍ସନ କରି ଠିକ୍ କରି ସେମାନେ ଆବେଦନ କରିପାରିବେ। ଓଡ଼ିଶାରେ ଯୋଗ୍ୟ ମହିଳାମାନଙ୍କୁ ମିଳୁଛି ଟଙ୍କା। ତା ସହିତ ମଧ୍ୟ କୁହାଯାଉଛି, 40 ଲକ୍ଷ ମହିଳାଙ୍କୁ ଦୀପାବଳି ପାଇଁ ଭେଟି ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା। ଏନେଇକି ମହିଳାମାନେ ଉପକୃତ ମଧ୍ୟ ହେବେ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଆସିନି, ଆପଣମାନେ ଜନସେବା କେନ୍ଦ୍ରକୁ ଯିବେ, ଆପଣଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିବେ। ଯଦି ଫିଲ୍ଡ ଭେରିଫିକେସନ ଅଛି, ତାହେଲେ ତୁରନ୍ତ ଆପଣ ଠିକ୍ କରନ୍ତୁ ବୋଲି କୁହାଯାଉଛି। ତେଣୁ ଆପଣମାନେ ଯଦି ପାଇନାହାନ୍ତି, କମେଣ୍ଟ ମଧ୍ୟ ଗୋଟେ କରିଦେବେ। କେବଳ ଗୋଟିଏ ଫୋନ୍ ଦ୍ୱାରା ଡିଜିଟାଲ ଆରେଷ୍ଟ ହେଉଛି ଏବଂ ତୁରନ୍ତ ହାର୍ଟ ଆଟାକ୍ ହେଇଯାଉଛି, ଯାହାଫଳରେ କିଛି ଲୋକ ଏବେ ମୃତ୍ୟୁବରଣ ଶିକାର ମଧ୍ୟ ହେଉଛନ୍ତି। ତେଣୁ ଆପଣମାନେ ଜାଣି ନିଅନ୍ତୁ କାହିଁକି ଆସୁଛି। କେବଳ ଗୋଟିଏ ଫୋନ୍ କଲ୍ ଦ୍ୱାରା ଡାଇରେକ୍ଟ ହାର୍ଟ ଆଟାକ୍ ଏବଂ ତାପରେ ତୁରନ୍ତ ମେଡିକାଲ ଯିବା ପୂର୍ବରୁ ମୃତ୍ୟୁବରଣ କରୁଛନ୍ତି କିଛି ଲୋକମାନେ। ସାଇବର ଲୁଟେରାମାନେ ଏଭଳି ମଧ୍ୟ ଫୋନ୍ କଲ୍ କରି କହୁଛନ୍ତି, ଯାହାଫଳରେ ଲୋକମାନେ ଭୟଭୀତ ମଧ୍ୟ ଆତଙ୍କିତ ମଧ୍ୟ ହେଇଯାଉଛନ୍ତି। ତେବେ ଡିଜିଟାଲ ଆରେଷ୍ଟକୁ ନେଇକି ବଢୁଛି ଚିନ୍ତା ଆଉ ମନ୍ କି ବାତ୍ରେ ପିଏମ୍ ମୋଦିଙ୍କ ଉଦ୍ବେଗ, ଯାହାଫଳରେ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଉଦ୍ବେଗ ପ୍ରକାଶ କରି କିଛି ନା କିଛି କହିଛନ୍ତି, ଯାହା ଆପଣମାନେ ଶୁଣିବା ଦରକାର। ତେବେ ଏବେ ଦେଶରେ ବଡ଼ ସମସ୍ୟା ହେଉଛି ଯେ ସାଇବର ଲୁଟେରା, ଯାହାଫଳରେ ନିଜର କଷ୍ଟ ଅର୍ଜିତ ଜନ କିଛି ସେକେଣ୍ଡ ଭିତରେ ଗାୟବ ହେଇଯାଉଛି। କୁହାଯାଉଛି ଦେଶରେ ଏବେ 90,000 କୋଟି ଟଙ୍କା ମଧ୍ୟ ଠକେଇ ହୋଇଛି। ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଧରା ପକେଇ ନାହିଁ ଏବଂ ଧରି ପାରିନାହିଁ ମଧ୍ୟ। ସମାନ ଢଙ୍ଗରେ ମଧ୍ୟ ଆପଣଙ୍କୁ ମେସେଜ ଆସୁଛି, ହ୍ୱାଟ୍ସଆପରେ କଲ୍ ଆସୁଛି, ଆପଣଙ୍କୁ ମଧ୍ୟ ଫୋନ୍ ଆସୁଛି। ଏବେ ଆଉ ଗୋଟେ ସାଇବର ଲୁଟେରା ବାହାରିଛି, ଆପଣଙ୍କୁ କଲ୍ ଆସିବ, ଆପଣଙ୍କର ପୁଅ ଝିଅର ଡିଟେଲ୍ସ ନିଆଯିବ, ଆପଣଙ୍କର ଝିଅ ଏଇ ଥାନାରେ ଧରା ପଡ଼ିଛି, ପୋଲିସ ଅଫିସର ଗେଟଅପ୍ରେ ଷ୍ଟାଟସ୍ ରଖାଯିବ, ଭିଡ଼ିଓ କଲ୍ ହେବ, ତା ସହିତ ଆପଣଙ୍କୁ କୁହାଯିବ ଯେ ଆପଣଙ୍କ ଝିଅ ଏଇ ଜାଗାରେ ଫସିଛି। ଏଭଳି ମଧ୍ୟ ହୋଇଥିଲା ୟୁପିରେ। ଜଣେ ଶିକ୍ଷୟିତ୍ରୀଙ୍କୁ କୁହାଯାଇଥିଲା ଯେ ଆପଣଙ୍କ ଝିଅ ସେକ୍ସ ର୍ୟାକେଟରେ ଫସିଛି, ତେଣୁ ଆପଣମାନେ ତୁରନ୍ତ ଯଦି 5 ଲକ୍ଷ ଟଙ୍କା ନଦେବେ, ତାହେଲେ ଆମେ ସେଇ ଭିଡ଼ିଓକୁ ଭାଇରାଲ କରିଦେବୁ। ଏମିତି ମଧ୍ୟ ଧମକ ଆସିଥିଲା, ଯାହାଫଳରେ ଶିକ୍ଷୟିତ୍ରୀଙ୍କ ଜଣଙ୍କର ହଠାତ୍ ହାର୍ଟ ଆଟାକ୍ ଆସିଥିଲା ଆଉ ତୁରନ୍ତ ତାଙ୍କର ମଧ୍ୟ ମୃତ୍ୟୁବରଣ ହୋଇଥିଲା। ସ୍କୁଲରେ ଥିବାବେଳେ ତାଙ୍କର ମଧ୍ୟ ମୃତ୍ୟୁବରଣ ହେଇଥିଲା। ଯଦି ଆପଣଙ୍କର ସେମିତି ଯଦି ହେଉଛି, ଯଦି ଆପଣଙ୍କ ନାଁରେ ଯଦି କିଏ କମ୍ପ୍ଲେନ୍ କରୁଛି ବା ମେସେଜ କରୁଛି ବା ଡରଉଛି, ତୁରନ୍ତ ଆପଣ ଜାଣେ ପୋଲିସ ଷ୍ଟେସନକୁ ଜଣାନ୍ତୁ, ନହେଲେ 1930 କଲ୍ କରିକି ଜଣାନ୍ତୁ। ଏ ନେଇ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ଠପ୍ ହେବ ଆମ୍ବୁଲାନ୍ସ ସେବା। ନଭେମ୍ବର 1ରୁ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ ରଖିବେ 108 ଆମ୍ବୁଲାନ୍ସ କର୍ମଚାରୀ ଏବଂ ଠପ୍ ହେବ 108 ଆମ୍ବୁଲାନ୍ସ ସେବା। ରାଜରାସ୍ତାରେ ଗଡ଼ିବନି 1300ରୁ ଅଧିକ ଆମ୍ବୁଲାନ୍ସ। ଆନ୍ଦୋଳନରେ ବସିବେ 6000 ଉର୍ଦ୍ଧ୍ୱ ଆମ୍ବୁଲାନ୍ସ କର୍ମଚାରୀ। ନୂତନ ଠିକା ସଂସ୍ଥା ଏବଂ ଉଦ୍ଦେଶ୍ୟମୂଳକ ଭାବେ 200 କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିବା ଅଭିଯୋଗ ହୋଇଛି। ଏହାରି ପ୍ରତିବାଦରେ ଆସନ୍ତା 1 ତାରିଖରେ ଆନ୍ଦୋଳନ ଡାକରା ଦିଆଯାଇଛି। ମିଳିଥିବା ଖବର ଅନୁସାରେ 30ଟି ଜିଲ୍ଲାରେ ଅଫ୍ ଡ୍ୟୁଟି କର୍ମଚାରୀଙ୍କ ନେଇ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାକ୍ଷାତ କରି ଦାବି ପ୍ରଦାନ କରିବା ମହାସଂଘ। ସେପଟେ ଏପର୍ଯ୍ୟନ୍ତ ମଧ୍ୟ 8-12 ଘଣ୍ଟା ପରିଶ୍ରମ କରି 8 ଘଣ୍ଟାର ମଜୁରୀ ମିଳୁଛି। ତା ସହିତ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଏବେ ଆନ୍ଦୋଳନକୁ। ବାତ୍ୟା ଦାନା ଖୋଲିଦେଲା ଆବାସ ପୋଲ। ପ୍ରକୃତ ହିତାଧିକାରୀମାନେ ଆବାସ ଯୋଜନାରୁ ବଞ୍ଚିତ। ପ୍ରତିବର୍ଷ ବାତ୍ୟା ଆସୁଛି ଆଉ ଝାଟି ମାଟି ଘର ମଧ୍ୟ ଭାଙ୍ଗୁଛି। ପ୍ରତିଦିନ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ମିଳୁନି ଆବାସ ଯୋଜନା। ତେବେ ବିପନ୍ନ ପୁଣି ଥରେ କଚ୍ଚା ଘର ତିଆରି କରୁଛି। ପିଏମ୍ ଆବାସ ଯୋଜନା ଆବେଦନ କରି ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି। ପୂର୍ବରୁ ବିଜେଡି ସରକାର ଏଭଳି ବ୍ୟବସ୍ଥାକୁ ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କଡ଼ା ସମାଲୋଚନା କରିବା ସହିତ ସ୍ଥାୟୀ ସମାଧାନ ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥର ବାତ୍ୟା ହେଲେ ଆଉ ଭାଙ୍ଗିବନି ଘର, କାହିଁକି ନା ଯୋଗ୍ୟ ହିତାଧିକାରୀକୁ ବାଛି ବାଛି ପକ୍କା ଘର ଦିଆଯିବ, ଯାହାଫଳରେ କୌଣସି ଅସୁବିଧା ହେବ ନାହିଁ। କୁହାଯାଉଛି 6,57,000 ପକ୍କା ଘର ଏବେ ମିଳିବ। ଯୋଗ୍ୟ ହିତାଧିକାରୀକୁ ବାଛି ବାଛି ଘର ଦିଆଯିବ। ଅଯୋଗ୍ୟ ହିତାଧିକାରୀକୁ ପଶିବା ପାଇଁ ଉଦ୍ୟମ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତେବେ ଦୀପାବଳିକୁ ନେଇ ଖୁସି ଖବର। ଦୀପାବଳି ପୂର୍ବରୁ ସରକାରଙ୍କର ତ ବଡ଼ ଘୋଷଣା ରହିଛି। ତା ସହିତ ମଧ୍ୟ କୁହାଯାଇଛି ଯେ ରାଜଧାନୀରେ ଦୀପାବଳି ଏଥର ଭଲ କି ହେବ ନାହିଁ। ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ସରକାର ଲାଗି ପଡ଼ିଛନ୍ତି ଆଉ ରାଜ୍ୟରେ ମଧ୍ୟ ବାଣ ବେଶୀ ସମୟ ଫୁଟିବ ନାହିଁ। ସେପଟେ ମଧ୍ୟ ଦିଲ୍ଲୀରେ ଘୋଷଣା ହେଇଛି ଯେ ବାଣ ମନା। ଦିଲ୍ଲୀ ରାଜଧାନୀରେ ବାଣ ଫୁଟିବ ନାହିଁ। ପ୍ରଦୂଷଣକୁ ରୋକିବା ପାଇଁ ସରକାର ଏଭଳି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ରାଜ୍ୟ ସରକାରଙ୍କର ଆଉ ଗୋଟେ ବଡ଼ ଯୋଜନା, ଯେଉଁଥିରେ ମଠ ମନ୍ଦିରର ରକ୍ଷଣାବେକ୍ଷଣ ଉନ୍ନତି ପାଇଁ ସରକାର ଆଣିଛନ୍ତି ଦେବାଳୟ ଯୋଜନା। ଏହି ଯୋଜନା ମାଧ୍ୟମରେ ଯେକୌଣସି ମଠ ମନ୍ଦିରର ରକ୍ଷଣାବେକ୍ଷଣ ସହିତ ସବୁକିଛି ଉନ୍ନତି ହେବ। କାରଣ ରାଜ୍ୟ ସରକାର 100 ଦିନ ଭିତରେ ଯାହା ବି କରିଛନ୍ତି, ପ୍ରତିଶ୍ରୁତିବଦ୍ଧ କରିଛନ୍ତି ଆଉ ଲୋକମାନଙ୍କର ମଧ୍ୟ ସାହାଯ୍ୟ କରିଛନ୍ତି। ତା ସହିତ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ଗରିବ ଲୋକଙ୍କ ଉପରେ ସିଧା ଟାର୍ଗେଟ କରିଛନ୍ତି। କାରଣ ଗରିବ ହିତାଧିକାରୀମାନେ, ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାରେ ଲାଭବାନ ହେଉଛନ୍ତି। ପୂର୍ବ ସରକାରଙ୍କ ଦ୍ୱାରା କେତେଥର ଠକେଇ ଏବଂ କିଛି ଅଯୋଗ୍ୟ ହିତାଧିକାରୀ ପାଉଥିଲେ। ଆଉ ଏବେ ମଧ୍ୟ ଝଲସିବ ମନ୍ଦିର ଏବଂ ଦେବାଳୟ ଯୋଜନାରେ ମନ୍ଦିର ମଠ ରକ୍ଷଣାବେକ୍ଷଣ ହେବ। ତେବେ 2025ରେ ହେବ ଜନଗଣନା, 2026 ସୁଦ୍ଧା ଶେଷ ପ୍ରକ୍ରିୟା ମଧ୍ୟ ହେବ। କୁହାଯାଉଛି ଯେ 2021ରେ କରୋନା ଯୋଗୁଁ ଜନଗଣନା ହୋଇପାରିନଥିଲା। ପ୍ରତି 10 ବର୍ଷରେ ଥରେ ଜନଗଣନା ହୁଏ। ଏଥର 2025ରେ ଜନଗଣନା, ଜାତି, ଧର୍ମ, ବର୍ଗ ଶେଷରେ ସବୁ ଡିଟେଲ୍ସ ପଚରାଯାଇ ଜନଗଣନା ହେବ। ଏନେଇ ସରକାରଙ୍କ ତରଫରୁ ବଡ଼ ଘୋଷଣା।
ଦେଶର ପ୍ରତିରକ୍ଷା ଏବଂ ଆତ୍ମନିର୍ଭରଶୀଳତା ଗୁରୁତ୍ୱପୂର୍ଣ୍ଣ ଏକ ମାଇଲଖୁଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜୁରାଟରେ ଉଦ୍ୟୋଗରେ ଏବଂ ସ୍ପେନ ପ୍ରଧାନମନ୍ତ୍ରୀଙ୍କର ପେଡ୍ରୋ ସାଞ୍ଚେଜ ସହ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି। ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ଉତ୍ପାଦନ ସୁବିଧାରେ C-295 military plane ନିର୍ମାଣ କରାଯିବ, ଯାହାଫଳରେ ଏହି ପ୍ଲାଣ୍ଟ ମିଲିଟାରୀ ଏୟାରକ୍ରାଫ୍ଟ ପାଇଁ ଭାରତର ପ୍ରଥମ ପ୍ରାଇଭେଟ ସେକ୍ଟରର ଫାଇନାନ୍ସିଆଲ ଆସେମ୍ବଲି ଲାଇନ୍ ହେବ, ଯାହାଫଳରେ ଭାରତ ଆହୁରି ଉନ୍ନତି ଆଗକୁ ଯିବ। ଆଜି କେବଳ ଭାରତ ନୁହେଁ, ବରଂ ଟାଟା ଗ୍ରୁପ୍ କେବଳ ଐତିହାସିକ ଦିନ। କହି ରଖୁଛି, C-295 military plane ନିର୍ମାଣ ପାଇଁ ଭାରତ ଏବଂ ସ୍ପେନ୍ ମଧ୍ୟରେ 2021ରେ ଚୁକ୍ତିନାମା ହୋଇଥିଲା, ଯାହାଫଳରେ ଭାରତକୁ ମଧ୍ୟ ଆର୍ଥିକ ରୂପେ ଆହୁରି ଆଗକୁ ନେଇଯିବ। ପୂଜା ଛୁଟିକୁ ନେଇ ଏବେ ଆପଣମାନେ ଟିକେଟ ପାଇପାରିବେ ନାହିଁ। କଟକଣାରୁ ବାଦ ପଡ଼ିବେ ଏମାନେ। ଦୀପାବଳି, ଛଟ୍ ପୂଜାକୁ ଦୃଷ୍ଟିରେ ରଖି ନଭେମ୍ବର 6 ଯାଏଁ ଦିଲ୍ଲୀର କେତେକ ପ୍ରମୁଖ ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ ବିକ୍ରି ହେବ ନାହିଁ। ପାର୍ବଣ ପାଇଁ ଲୋକମାନେ ନିଜ ନିଜ ରାଜ୍ୟକୁ ଯାଉଥିବା ବେଳେ ଷ୍ଟେସନରେ ପ୍ରବଳ ଭିଡ଼ ଦୃଷ୍ଟିକୁ ନେଇ ଏହି ନିୟମ ଲାଗୁ କରାଯାଇଛି। ପ୍ରଥମ ଥର ପାଇଁ ଦେଶରେ ଏଭଳି ନିୟମ ହୋଇଛି। ନୂଆଦିଲ୍ଲୀ ରେଲୱେ ଷ୍ଟେସନ, ପୁରୁଣା ଦିଲ୍ଲୀ ରେଲୱେ ଷ୍ଟେସନ ଏବଂ ନିଜାମୁଦ୍ଦିନ ଷ୍ଟେସନରେ ଏବେ ପ୍ଲାଟଫର୍ମ ଟିକେଟ ବିକ୍ରି ହେବ ନାହିଁ। ଏ ନେଇକି ମଧ୍ୟ ବଡ଼ ଘୋଷଣା କରାଯାଇଛି। 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କୁହାଯାଉଛି ଯେ ଅକ୍ଟୋବର 29, ଅର୍ଥାତ୍ ଆଜି ଦିନ 10ଟା 30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ 51,000 ନବନିଯୁକ୍ତି ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ଏପଟେ ସରକାର କହୁଛନ୍ତି ଯେ ଚାକିରି ନାହିଁ, ଆଉ ସରକାର ଗୋଟିଏ ପରେ ଗୋଟିଏ ନୂଆ ଚାକିରି ଦେଉଛନ୍ତି। ଯେପରିକି ରାଜସ୍ୱ ବିଭାଗ, ଉଚ୍ଚ ବିଭାଗ, ଗୃହ ମନ୍ତ୍ରାଳୟ, ରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଇତ୍ୟାଦି ସବୁ ନବ ନିଯୁକ୍ତି ପାଇବେ। ତେଣୁ ରାସନ କାର୍ଡ ପାଇଁକି ବଡ଼ ଘୋଷଣା। ଆଉ 2 ମାସ ଅବଧି ରହିବ ରାସନ କାର୍ଡ eKYC। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସରକାର ଆହୁରି 2 ମାସ ଟାଇମ୍ ଦେଇଛନ୍ତି, ଯାହାଫଳରେ ଯୋଗ୍ୟ ହିତାଧିକାରୀମାନେ ଆସି eKYC କରିପାରିବେ। ବାହାର ରାଜ୍ୟମାନଙ୍କରେ ଡିଲର ଏବଂ ଅନ୍ୟ କିଛି ଦଲାଲ ଯାଇ eKYC କରୁଛନ୍ତି। ଓଡ଼ିଶାବାସୀ ମଧ୍ୟ କମ୍ପ୍ଲେନ୍ କରିଥିଲେ ଯେ ଗୋଟେ ଗୋଟେ eKYC କରିବା ପାଇଁ 1000ରୁ 1500 ଟଙ୍କା ନେଉଛନ୍ତି। ଏନେଇ ସରକାର ମଧ୍ୟ 2 ମାସ ଅବଧି ଦେଇଛନ୍ତି। ତା ପୂର୍ବରୁ ଆପଣମାନେ ଆସି eKYC କରିଦିଅନ୍ତୁ। ଆଉ କଥା ରହିଲା, ଯେଉଁମାନେ ନୂଆ ରାସନ କାର୍ଡ ଆବେଦନ କରୁଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଲା ପରେ ଯୋଗ୍ୟ ହିତାଧିକାରୀଙ୍କର ନୂଆ ରାସନ କାର୍ଡ ମିଳିଯିବ ବୋଲି କୁହାଯାଉଛି। ଡିସେମ୍ବର ମାସ ସୁଦ୍ଧା ସବୁ ଶେଷ ହୋଇଯିବ ବୋଲି କୁହାଯାଉଛି। ଭତ୍ତା ଟଙ୍କାକୁ ନେଇ ବଡ଼ ଖବର। ବର୍ତ୍ତମାନ ଭତ୍ତା ଟଙ୍କା ଯେତିକି ମିଳୁଛି, ସରକାର କହିଥିଲେ ଭତ୍ତା ଟଙ୍କା 3500 ଟଙ୍କା ଦେବା ପାଇଁ। 60ରୁ 80 ବର୍ଷ ଲୋକଙ୍କୁ ମିଳିଥାନ୍ତା କୁହାଯାଉଥିଲା 3500, କିନ୍ତୁ ଏବେ ସରକାର କହୁଛନ୍ତି 80 ବର୍ଷ ପରେ 3000 ଟଙ୍କା, 3500 ଟଙ୍କା ମିଳିବ। ଏ ନେଇକି ମଧ୍ୟ ଲୋକମାନେ ଅସନ୍ତୋଷ ପ୍ରକ୍ରିୟା ସୃଷ୍ଟି କରିଛନ୍ତି। ଲୋକେ ମଧ୍ୟ କହିଛନ୍ତି, 80 ବର୍ଷ ପରେ କେତେ ଲୋକ ବଞ୍ଚିଥିବେ ଯେ ସରକାର ଦେବେ? ସରକାର ଏପଟେ କହୁଛନ୍ତି 100 ଦିନରେ ପ୍ରତିଶ୍ରୁତି ରଖିଛନ୍ତି, କିନ୍ତୁ ଭତ୍ତା ଟଙ୍କା ପାଇଁ ସରକାର ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି, ଯାହା ନିହାତି ଜରୁରୀ। କାରଣ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧା ଲୋକଙ୍କୁ ନିହାତି ଭତ୍ତା ଟଙ୍କା ଉପରେ ଆଲୋଚନା କରିବା ଦରକାର। ଏ ନେଇକି ମଧ୍ୟ ବହୁତ ଲୋକ ପ୍ରଶ୍ନ ଉଠାଇଛନ୍ତି। ଏ ନେଇକି ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ସରକାରଙ୍କୁ କିଛି ବୃଦ୍ଧ ପଚାରିଥିଲେ। ତା ସହିତ ସରକାର କହିଥିଲେ ଖୁବ୍ ଜଲ୍ଦି ଭତ୍ତା ଟଙ୍କା ବଢ଼ିବା ପାଇଁ ଯାଉଛି ଏବଂ ଆଶାଠାରୁ ଅଧିକ ମିଳିବ ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ଭତ୍ତା ଟଙ୍କା ନେଇ କୌଣସି କାର୍ଯ୍ୟକାରୀ କରିନାହାନ୍ତି। ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଭତ୍ତା ଟଙ୍କା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ବୋଲି କୁହାଯାଉଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇନାହାନ୍ତି ବା ଭତ୍ତା ଟଙ୍କା ଆପଣଙ୍କର ବଢ଼ିନାହିଁ, ନିଶ୍ଚିତ ଗୋଟିଏ କମେଣ୍ଟ କରିବେ। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।